ପ୍ରେମା। ପ୍ରେମା ହେଉଛି ନନ୍ଦନକାନନର ସବୁଠାରୁ ପୁରୁଣା, ବୟସ୍କ ତଥା ଆକର୍ଷଣୀୟ ହାତୀ। ଗତ କିଛି ଦିନ ହେବ ଅସୁସ୍ଥ ରହି ଡାକ୍ତରଙ୍କ ସ୍କାନରରେ ରହିଛି। ତାର ଆଗ ବାମପଟ ଗୋଡ଼ରେ ମାଂସ ପିଣ୍ଡୁଳା ବଢୁଥିବାରୁ ଚାଲିବାରେ କଷ୍ଟ ଅନୁଭବ କରିବାରୁ ତାକୁ ହାତୀଶାଳାରେ ବନ୍ଧା ହୋଇ ରଖାଯାଇଥିଲା। ଗୋଡ଼ରେ ଏକାବେଳେ ଦୁଇଟି ମାଂସ ପିଣ୍ଡୁଳା ହୋଇଥିବା ବେଳେ ଛୋଟ ମାଂସ ପିଣ୍ଡୁଳାକୁ ମଙ୍ଗଳବାର ଦିନ ଏଠାକାର ଡାକ୍ତରମାନେ ଅପରେସନ କରିଥିବା ବେଳେ ପୁଣି ଶୁକ୍ରବାର ଦିନ ପୁଣି ବଡ଼ ଆକୃତିର ଥିବା ମାଂସ ପିଣ୍ଡୁଳାକୁ ଅପରେସନ କରିଛନ୍ତି। 13 ଅକ୍ଟୋବର 1985 ମସିହାରେ ମାଡ୍ରାସ ଭାଣ୍ଡାଲୁର ଚିଡ଼ିଆଖାନାରୁ ନନ୍ଦନକାନନକୁ ଆସିଥିଲା। ଏବେ ତାକୁ 66 ବର୍ଷ ଚାଲୁଥିବା ବେଳେ ଗତ କିଛି ଦିନ ହେବ ସେ ଅସୁସ୍ଥ ହେବା ଲାଗିଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।